ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। Welcome back ଆଉ ଗୋଟେ ନୂଆ ଭିଡ଼ିଓ, ପାର୍ଟ 2 ଭିଡ଼ିଓ କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଦେଖମା କାଣା ହଉଛେ, ଭିଡ଼ିଓ ମାଧ୍ୟମରେ ସବୁ ଜଣାମି ତମକୁ। ଆମର ଡିଆର୍ ମାଝୀ ୟୁଟ୍ୟୁବ୍ ବ୍ଲଗ୍ରେ ବନେଇ ରହିବ ଫାଷ୍ଟରୁ ଲାଷ୍ଟ ତକ୍ ବିନା ସ୍କିପ୍ରେ। ଆଉ ଯେଉଁମାନେ ହଉ ନୂଆ ହେଇକି ଆସିଛ, ସବସ୍କ୍ରାଇବ୍ ରଖିଥିବ ଆଉ ବେଲ୍ ଆଇକନ୍ ଅନ୍ କରି ରଖିଥିବ। ଆମେ ଆସୁଛୁଁ ଚାରଧାମ ଯାତ୍ରା। ଚାରଧାମ ବୋଇଲେ ନାଇଁ, ପୁରା ଆମେ 9, 10, 8 ଜାଗା କି 16 ଜାଗା ବୁଲବାର ଅଛେ। ତ ସେ ଜାଗା ମାନକେ ଦେଖବାର୍ ଲାଗି ଆସିଛୁଁ। ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛେ ଦେଖବାର୍ ଲାଗି, ବହୁତ ଭଲ ଭଲ ମନ୍ଦିର ମାନେ ବି ଅଛେ। ତ ଯାତ୍ରାକେ ଏନ୍ଜୟ କର, ଦେଖ ଭିଡ଼ିଓ ମାଧ୍ୟମରେ, ଠିକ୍ ଅଛେ। ତ ଚାଲ କଣ୍ଟିନ୍ୟୁ ବନେଇ ରହ। ଏ ଅଖଣ୍ଡ ଜଲୁଥିସି। ତେଲ ଦିଆହେସି କେନ୍ତା କି? ଆଉ ଇନୁ ଏଟା କ୍ୟାମେରା ଲାଗିছে। ତ ଗାଇସ୍, ଫାଇନାଲି ଆମେ ଇନ ଦେଖିବା ଦର୍ଶନ କରା ସରିଗଲା ସବୁଆଡ଼େ। ଆଉ ମହାମାୟା ମନ୍ଦିରଟା ଗେଟ୍ ଏଣ୍ଟ୍ରି, ଆଉ ମନ୍ଦିରଟା ସିଆଡ଼େ ଅଛେ, ସିଆଡ଼େ ଲୋକମାନେ ଯାଉଛନ୍, ହେନ ଗନୁ ଦର୍ଶନ କନୁ। ତ ଭିଡ଼ିଓ ଆଉ ଫଟୋ ବହୁତ ମନା ଅଛେ, ବାହାରେ ବନେଇ ପାରବ, ଲେକିନ୍ କାଏଁଥିଲାଗି କି ସୁନାର ମୂର୍ତ୍ତି, ସୁନାର ମୁକୁଟ ଅଛେ ଆଉ ହାର ଅଛେ, ହେଥିଲାଗି ମନା ଅଛେ ଭିଡ଼ିଓ ଫଟୋ ବନାବାର୍ ଲାଗି। ଭିତରେ କିଛି ବନେଇ ନାଇଁ ପାର, ଫଟୋ ବି ନେଇ ପାର। ବାକି ସବୁଆଡ଼େ ଏନ୍ତା ସିଷ୍ଟମ୍ରେ ଦେଖିପାର। ଇନ ଲୋକ୍ ବୈଠକ ବସସନ୍। ଆଉ ଏଇଟା ଫେର୍ ନୂଆଟା ବନୁଛେ, ହୋମକୁଣ୍ଡ ନୂଆଟା ବନୁଛେ ଏ ଜାଗାରେ। ତ ଦର୍ଶନ ସରିଗଲା ଆମକେ, ଇଛେନ୍ ସବୁ ଲୋକ ବାହାର ଗଲେନ, ଆମେ ସେ ଯିମା ନାସ୍ତା ସେମାନେ ଖାଇବେ, ତାପରେ ବାହାରିମା ଆମର ଆଉ ଗୋଟେ ଜାଗା। ମନ୍ଦିରରୁ ଦର୍ଶନ କରିସାରିଲା ପରେ ଗୋଟେ ଇନ ଭୋଲେ ବାବାଙ୍କର ଷ୍ଟାଚୁ ବନା ହେଇଛେ, ବହୁତ ସୁନ୍ଦର ଦେଖିପାରବ। ହଁ, ମାତ୍ର 56 ମିନିଟ୍ ମୋଟା ରେକର୍ଡ଼ିଂ ହେଇପାରବ ନା, ଆର୍ ନେଇ ହେଇନ, ଷ୍ଟୋରେଜ୍ ଫୁଲ୍ ହେଇଗଲା ନା। ଏଇଟା ଦର୍ଶନ କରା ସରିଗଲା, ଦର୍ଶନ କରି କୁରା ସାରନୁ, ତାପରେ ପ୍ରସାଦ ଧରିକି ନଉଛୁ। ଆଉ ବହୁତ ବହୁତ ମୁସ୍କିଲରେ ଇନ ଭିଡ଼ିଓ ବନାନୁ ଭାଇ। ଜମେ ଯଦି ସକାଳର 3 ବଜେ ଉଠବ ଆଉ ଝାଡ଼ା ପ୍ୟାନ୍ କାଠି ପତର କରି କରି ଗାଧି ଗୁଧା କରି ରେଡ଼ି ହେଇକରି କିନି ବୁଲାବୁଲି କରବ, କରିପାରବ, ଭିଡ଼ିଓ ଆଉ ଫଟୋ ବନେଇ ପାରବ। ଆଉ ଯେନ୍ ସୁସ୍ଥ ହେବା 6 ବଜେ ଉଠିକରି ଗାଧି ଗୁଧା କରି ସେଟାକେ 8 ବାଜିଯିବା, ଆର୍ ଭିଡ଼ିଓ କାଣା ଫଟୋ ବି ନେଇ ନି ପାର। ତ ଇନିକେ ଆସବ ଯଦି କିନି ବହୁତ ସକାଳୁ ଉଠିକରି ରେଡ଼ି ହେବ ଆଉ ସବୁଆଡ଼େ ବୁଲବ, ସବୁ ମନ୍ଦିର ବୁଲବ, ଦର୍ଶନ କରବ। ଆମେ ତ ଅଧା କନୁ, ଅଧା ଦର୍ଶନ କରି ନି ପାରି। କେତେ ମନ୍ଦିର ଅଛି ଯେ ଇନ କେନ୍ ଆମ ହିସାବ ନାଇଁନ, ଗୁଟେ ଗଲିରେ ଗୁଟେ ମନ୍ଦିର। ତ ଆଜ୍ଞା କିଛି କହ ହୋ।
ଆର୍ ଗୋଟେ ଖୁସି କଥା ଯେ ଆମର ଓଡ଼ିଆ ମାନେ ଆସିକରି ଏଠାନେ ଦୁକାନ ଦେଇକରି ରହିଯାଇଛନ୍ ବହୁତ ଦିନ। ଆର୍ ଓଡ଼ିଆ ମାନେ ଆମେ ବୋଇଲେ କନସେସନ୍ ମିଲୁଛେ ମିଠା।
10 ଟଙ୍କା ଲେଖା କିନି ଡିସକାଉଣ୍ଟ ଦେଇ ଦେଇଛନ୍।
ଡିସକାଉଣ୍ଟ।
ଆଉ ଇନର ଭିଡ଼ିଓ ଆମେ ଇନ ରଖୁଛୁଁ, ବହୁତ ଲମ୍ବା ହେଇଯିବା। ଫେର୍ ନାସ୍ତା କରି ସାରିଲେ ଇଛେନ୍ ଅଧା ଯାଇଛନ୍ ପ୍ରସାଦ ଆନବାର୍ ଲାଗି। ଆଉ ଫେର୍ ନେକ୍ସଟ ଯିମା କେନିକେ?
ଅମରକଣ୍ଟକ।
ଅମରକଣ୍ଟକ ଯିମା। ତ ଇନର ଭିଡ଼ିଓ ଇନ ରଖୁଛୁଁ, ଠିକ୍ ଅଛେ। ଯଦି ଭଲ୍ ଲାଗ୍ବା ଲାଇକ୍ ସେୟାର ସବସ୍କ୍ରାଇବ୍ କରି ରଖିଥିବେ ଡିଆର୍ ମାଝୀ ୟୁଟ୍ୟୁବ୍ ବ୍ଲଗ୍କେ, ଠିକ୍ ଅଛେ। ବାଏ ବାଏ ଆଉ ଧନ୍ୟବାଦ ଦେଖୁଥିବାରୁ ସମସ୍ତଙ୍କୁ।
ତ ଗାଇସ୍, ଫାଇନାଲି ଆମେ ବାହାରି ପାରୁଛୁଁ ଅମରକଣ୍ଟକ ନର୍ମଦା ଯିବାର୍ ଲାଗି। ଆଉ ରୋଡ ଏଇଟା ଯାଉଛେ, ପୁରା ଟର୍ନିଂ ଫର୍ନିଂ ଅଛେ ଆଉ ବହୁତ ଘାଟି ଅଛେ। ଆମେ ଯିମା ପାହାଡ଼ ଉପରକେ, ପୁରା ପାହାଡ଼ ପାହାଡ଼ ଆଉ ଘାଟି ମାନେ ଅଛେ ବହୁତ, ଦେଖିପାରୁଥିବ। ଆଉ ରାସ୍ତା ବି ଟେଢ଼ା ମେଢ଼ା ଅଛେ। ତ ଆମେ ଯିମା ଏଛେନକା ଅମରକଣ୍ଟକ ନର୍ମଦା ନଦୀ ଆଉ ହେନ ଦର୍ଶନ କରବାର୍ ଲାଗି। ବହୁତ ବଢ଼ିଆ ମନ୍ଦିରଟେ ଅଛେ ଆଉ ସବୁଆଡ଼େ ଟିକେ ଦେଖାମା ତମକୁ ଭିଡ଼ିଓ ମାଧ୍ୟମରେ। ଆଉ ଯେ ହଉ ଡିଆର୍ ମାଝୀ ୟୁଟ୍ୟୁବ୍ ବ୍ଲଗ୍ ଆସିଛ, ଲାଇକ୍ ସେୟାର ସବସ୍କ୍ରାଇବ୍ କରି ରଖିଥିବ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି, ଠିକ୍ ଅଛି। ତ କଣ୍ଟିନ୍ୟୁ ବନେଇ ରହ ଆଉ ତମକୁ ଦେଖାମା ସେନିକେ ପହଞ୍ଚି ସାରିଲେ, ଠିକ୍ ଅଛି। ତ ଚାଲ ଯିମା ଫେର୍ ନେକ୍ସଟ ଭିଡ଼ିଓରେ। ତ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ବନେଇ ରହ। ତ ଆମେ ଯାଉଛୁ ପାହାଡ଼ ଉପରେ ଏଛେନକା, 3000 ୟା 3500 ମିଟର ଉପରେ ଅଛୁ, ଯେନ୍ଟାକି ପାହାଡ଼ ଉପରେ ଯାଉଛୁ। ଆଉ ଏତେ ଜଙ୍ଗଲ ଖାଲି, ଯେନ୍ ଆଡ଼େ ଦେଖ ଖାଲି ରେଙ୍ଗାଲ ଗଛ, ରେଙ୍ଗାଲ ଗଛ ନ ଦେଖିପାରୁଥିବ ସାମ୍ନାରେ ସବୁଆଡ଼େ ଖାଲି ରେଙ୍ଗାଲ ଗଛ ପୁରା ଭରିଛେ। ଆଉ ଆମେ ଇଛେନ୍ ଯିମା ଅମରକଣ୍ଟକ ନର୍ମଦା ନଦୀ, ତ ସେନିକି ଯାଉଁ ଆଉ ତମକୁ ଦେଖାମି ସବୁଆଡ଼େ ଭ୍ୟୁଜ୍ ଟିକେ ଟିକେ। ଠିକ୍ ଅଛି, କଣ୍ଟିନ୍ୟୁ ବନେଇ ରୁହ। Thank you so much for watching.